ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ତ ସୋମବାର। ଦେଖନ୍ତୁ ମୁଁ ଏବେ କ'ଣ ରୋଷେଇ କରୁଛି। ଦେଖନ୍ତୁ, ଏଠି ପୋଟଳ କାଟି ଦେଇଛନ୍ତି, ପୋଟଳ ତରକାରୀ କରିମି। ଆଉ ଏଠି ଆଳୁ ସିଝି ଦେଇଛି, ପଟେ ତ କ୍ଷୀର ବସେଇଛି। ଆଉ ବୋଉ ଏଠି କଦଳୀ କାଟିକି ରଖିଛନ୍ତି, ତାକୁ ଛାଣିମି। ଆଉ କଲରା ବି ଛାଣିମି। ଆଉ ଭେଣ୍ଡି ନା ବାଇଗଣ, ଆଳୁ, ଟକ ଭେଣ୍ଡି ତାକୁ ତରକାରୀ କରିମି। ଦେଖନ୍ତୁ କେତେ ବାଟ ଗଲାଣି ପୋଟଳ ତରକାରୀ। ପୋଟଳ କୋରମା କରିଥାନ୍ତି ମୁଁ ଆଜି, ଆଉ ଲେଟ୍ ହେଲାଣି, ମୁଁ ଟିକେ ମାର୍କେଟ ଯାଇଥିଲି, ଆଉ ମୁଁ ସେଥିପାଇଁ ଆଜି ଆଉ କରିପାରିଲିନି। ଖାଲି ପୋଟଳ ତରକାରୀ କରିଦେମି।
ଆଉ ଏମିତି କହିଛି, ଆଉ କ'ଣ ମୂଳା ଟିକେ। ସୋରିଷ ଟିକେ ବାଟିକି ଦେଇଥିଲି, ସୋରିଷ ପକେଇଲେ ଭଲ ଲାଗିବ।
ଅଦା ରସୁଣ ପକେଇନି। ବୋଉ ଆରପଟର ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ସୋରିଷ ଆଜି ଖଟା ତରକାରୀ କରାଯିବ। ଦେଖନ୍ତୁ, ଏଠି ହଳଦୀ ପକେଇବା। ହଳଦୀ ପକେଇଲେ କଲର ଆସିବ। ଦେଖନ୍ତୁ, ଟିକେ ମସଲା ହେଇ ଆସିଲେ ଟମାଟୋ କାଟିକି ରଖିଛନ୍ତି ବୋଉ, ତାକୁ ପକେଇନି। ବୋଉ ଆରପଟରେ ସୋରିଷ, କଞ୍ଚା ଲଙ୍କା ଆଉ ଇଏ ଗ୍ରାଇଣ୍ଡିଙ୍ଗ କରିଦେଲେ। ଖଟା ତରକାରୀ କରିବି। ଏଠି ବୋଉ କାଟିକି ରଖିଦେଇଛନ୍ତି। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ପୋଇନାଡ଼ି, ବାଇଗଣ, ଟକ ଭେଣ୍ଡି, ଆଳୁ କଟା ହେଇକି ରହିଛି, କଷାଯିବ। ଏପଟରେ କଦଳୀ କଟା ହେଇକି ରହିଛି, ଛଣାଯିବ। ଏଠି କଲରା କଟା ହେଇକି ରହିଛି, ତାକୁ ବି ଛଣାଯିବ। ଦେଖନ୍ତୁ, ପାଣି ଦେଇଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଟମାଟୋ ପକେଇମି। ଟମାଟୋ ଟିକେ ଲୁଣ ପକେଇଲେ ଟମାଟୋ ପୁରା ସିଝିଯିବ। ଟିକେ ଜଷ୍ଟ ଲୁଣ ପକଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ। ବୋଉ ଏଠି ଶାଗ କାଟିଦେଲେଣି। ଦେଖନ୍ତୁ, ଟିକେ ଜଷ୍ଟ ପାଣି ଦେମି, କାହିଁକିନା ଟମାଟୋ ସିଝିଯିବ। ଦେଖନ୍ତୁ, ଏପଟର ଏଇଟା ଯେଉଁ କଟା ହେଇଛି ଖଟା ତରକାରୀ ପାଇଁ ପିଆଜ, କଞ୍ଚା ଲଙ୍କା ଆଉ ପୋଇନାଡ଼ି, ଆଳୁ, ସାରୁ ଦେଖନ୍ତୁ କାଟି ଦେଇଛନ୍ତି ବୋଉ। ଏକୁ ଏବେ ବସେଇଦେମି। ସୋରିଷ ମସଲା ଦେଇକି ବୋଉ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଚାଲ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଟମାଟୋ ଟିକେ ସିଝି ଆସିଲାଣି। ଏପଟର ହେଉଛି ଯେଉଁ ବୋଉ କାଟି ଦେଇଥିଲେ, ତାକୁ ଏବେ ଇଏ କରିମି। ଚାଲ ଦେଖିବା, ଆଗରେ ଗ୍ୟାସଟା ଇଏ କରିଦେବା। ଏପଟ ବୋଉ କଳମ ଶାଗ ଆଉ ସୁଜୁନା ଶାଗ ଆଜି ମିଶିକି ଭଜାଯିବ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡ, ୟା ଦେହରେ ହଳଦୀ, ଲୁଣ, ଏପଟର ମସଲା ହେଇ ଆସିଲାଣି। ଏପଟରେ ସୋରିଷ ମସଲା ଦିଆଯିବ। ଦେଖନ୍ତୁ, ବଟା ଦେଇ ଦେଇକି ଏବେ ତାକୁ ଘୋଡ଼େଇ ଦେବା।
ଲଙ୍କାଗୁଣ୍ଡ ଟିକେ ଭଲ ଲାଗିବନି।
ଲଙ୍କା ଗୁଣ୍ଡ ଟିକେ ପକେଇବା। ଏକାଥରେ ସବୁ ବସେଇଦେବୁ। ଦେଖନ୍ତୁ, ଖଟା ତରକାରୀ, କଞ୍ଚା ଲଙ୍କା, ପିଆଜ, ସୋରିଷ ବଟା ଆଉ ତା ଦେହରେ ଟକ ଭେଣ୍ଡି। ଏବେ ଘୋଡ଼େଇ ଦଉଛି। ସିମଟା ଇଏ କରିଦେବା, ବଢ଼େଇ ଦେବା ଗ୍ୟାସଟା। ଏପଟେ ଦେଖିବା ମସଲାଟା କେତେ ହେଇ ଆସିଲାଣି। ଯଦି ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ। ମୋ ଖଟା ତରକାରୀର ଟକ ଭେଣ୍ଡି, ଆଳୁ, ବାଇଗଣ ଖଟା ତରକାରୀ। ଦେଖନ୍ତୁ, ଏ ମସଲାଟା ହେଇ ଆସିଲାଣି। ଏବେ ଯେଉଁ ପୋଟଳ ଭାଜିକି ରଖିଥିଲି, ତାକୁ ଆଳୁ ସିଝେଇ ଦେଇଥିଲି, ଭାଜିଥିଲିନି। ଚାଲନ୍ତୁ ଦେଖିବା। ପ୍ରେସର ସିଝେଇ ଦେଇଥିଲି ଆଳୁ। ମସଲାଟା ପୁରା ରେଡ୍ ପଡ଼ି ଆସିଲାଣି। ବୋଉ ପରିବା କାଟି ଦେଇଯିବେ। ଏବେ ଦହି ବୁଲେଇବେ। ମୁଁ ଦହିର ଭିଡ଼ିଓ କରିବି ଆପଣଙ୍କୁ। ଗ୍ରାଇଣ୍ଡର, ଆଗରୁ ସବୁ ଖୁଆର ଦହି ବୁଲନ୍ତି, ଏବେ ଗ୍ରାଇଣ୍ଡର ଆମର ଦହି ବୁଲଉଛୁ। ପାଣିଟାକୁ ଇଏ କାଢ଼ି ଦେଇକି ଆଳୁଟାକୁ ଇଏ କରିଦେବା। ବୋଉ ତ ଶାଗ କାଟିକି ରଖିଛନ୍ତି, ଶାଗଟା ପଛରେ ଭାଜିମୁ। ଦେଖନ୍ତୁ, ଏପଟରେ ପୋଟଳ ଭାଜିକି ରଖିଥିଲି, ପୋଟଳଟା ପକେଇଦେବା। ଆମର ତ ଚୁଲିର ଭାତ ବସୁନି, ରାଇସ୍ କୁକର ଭାତ ବସେଇ ଦଉଛୁ ଆଉ ଲେଟ୍ କରି ଭାତ ବସେଇମୁ। ବୋଉ ଯାଇଛନ୍ତି ଠାକୁରଙ୍କ ଲୁଗା ତୋଳିବା ପାଇଁ, କାହିଁକିନା ଟିକେ ବର୍ଷା ଉଠେଇଛି। ଟିକେ କଷି ଦେଇକି ତାପରେ ପାଣି ଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ପୋଟଳ ତରକାରୀଟା କଷାଇଲିଣି। ଏଠି ଦେଖନ୍ତୁ ଖଟା ତରକାରୀଟା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଆଉ ଟିକେ ଘୋଡ଼େଇ ଦେବା, ହେଇନି। ଏପଟର ଶାଗ ବସେଇ ଦଉଛି। ଦେଖନ୍ତୁ, ଏପଟ ଶାଗ ବସେଇ ଦଉଛି। ଦେଖଉଛି ଆପଣଙ୍କୁ କ୍ୟାମେରାରେ। ଦେଖନ୍ତୁ, ଏପଟରେ ଶାଗ ବସେଇ ଦଉଛି। ଶାଗ ହେଇ ଆସିଲା ପରେ ସୁଜୁନା ଶାଗ ପକେଇଦେବି। ଆଉ ଏପଟରେ ଦେଖନ୍ତୁ ଖଟା ତରକାରୀଟା କେମିତି ହେଇଛି। ପୁରା ତ ମୋତେ ତ ବହୁତ ଭଲ ଲାଗୁଛି, ପୁରା ଟେଷ୍ଟି। ଟୋଟାଲି ପାଣି ଦେଇନି, ଅଳ୍ପ ଟିକେ ପାଣି ଦେଇକି ସୋରିଷ ବଟା ଆଉ କଞ୍ଚା ଲଙ୍କା, ପୁରା ରସୁଣ, ଗୋଟା ରସୁଣ ଛେଚିକି ଆଉ ପିଆଜ। ଏବେ ଟିକେ ଜିରା ଗୁଣ୍ଡ ପକେଇଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ଟିକେ ଜିରା ଗୁଣ୍ଡ ପକେଇଦେବା। ମାନେ ଟକ ଭେଣ୍ଡିଟା ବହୁତ ଖଟା ତ, ସେଇଥିପାଇଁ ବହୁତ ଭଲ ଲାଗେ ମୋତେ। ଟକ ଭେଣ୍ଡି ମୋର ଫେଭରାଇଟ୍। ସେଟା ମାନେ ଗାଁର ମିଳେ ସେଗୁଡ଼ା। ଦେଖନ୍ତୁ, ଏପଟ ଶାଗ ତ ହେଇ ଆସିଲାଣି। ଯେଉଁ ସୁଜୁନା ଶାଗ ବୋଉ ତାକୁ ବାଗେଇକି ରଖିଥିଲେ, ଏବେ ପକେଇଦେବା। ଅଲଗା ଭାଜିଥାନ୍ତି, ବୋଉ କହିଲେ ନାଇଁ, ତାର ପକେଇଦେଇ ଭାଜିଦେବା। ଦେଖନ୍ତୁ, ସୁଜୁନା ଶାଗ ପକେଇଦେନି। ଜଣେ ଆଣିକି ଦେଇଥିଲେ ଆମ ଘରୁ ସୁଜୁନା ଶାଗ। ଦେଖନ୍ତୁ, ଏପଟ ଦେଖିବା କେତେ ବାଟ ହେଲାଣି, ସିଝି ଆସିଲାଣି ନା ଟିକେ ଦେଖିବା। ସିଝି ଆସିଲାଣି, ଆଉ ଜଷ୍ଟ ଅଳ୍ପ ଟିକେ ହବ। ଏପଟ ବୋଉ କଦଳୀ କାଟିଛନ୍ତି, କଦଳୀ ବେସନ ଦେଇ ତାକୁ ଟିକେ ଛାଣିଦେମି। ଆଉ କଲରା ତ ବୋଉ କାଟି ଦେଇଛନ୍ତି। ଚାଲନ୍ତୁ ଶାଗଟା ଦେଖିବା। ଦେଖିବା, ମୁଁ ବୋଉ ରାଇସ୍ କୁକର୍ ଭାତ ବସେଇଛନ୍ତି, ମୁଁ ବ୍ୟାକ୍ କ୍ୟାମେରା ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ଦେଖନ୍ତୁ, ପୋଟଳ ତରକାରୀ କରିକି ରଖିଦେଇଛି। ଏପଟେ ଶାଗ ବସେଇଛି, ଏପଟେ ଖଟା ତରକାରୀ, ଏପଟେ କଦଳୀ ବୋଉ ଇଏ କାଟିକି ରଖିଦେଇଛନ୍ତି, କଲରା। ଚାଲନ୍ତୁ ଦେଖିବା ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ଏପଟେ ରାଇସ୍ କୁକର୍ ଭାତ ବସିଛି, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ଆଜି ଖରା କେତେ ଖରା, ମାନେ ଟିକେ କାଁ ଏତେ ହେଇଛି ଆଜି, ଗଛର ପ୍ରବଳ ହେଇଛି। ମାଙ୍କଡ଼ ତ ଆସିକି ଖାଇ ଦେଉଛନ୍ତି। ଏଠି ଗୋଟେ ପେଡ଼ା ହେଇଛି, ଦେଖନ୍ତୁ। ଆମେ ଖାଇପାରୁନୁ, ମାଙ୍କଡ଼ ଖାଇ ଦେଉଛନ୍ତି ଆସିକି। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଶାଗ ହେଇ ଆସିଲାଣି। ଏବେ କଞ୍ଚା ଲଙ୍କା ଆଉ ଗୋଟା ରସୁଣ ଛେଚିକି ରଖି ବଘାରିବି ଏବେ। ଦେଖନ୍ତୁ, ଏପଟରେ ଦେଖିବା କେତେ ବାଟ ଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ରଙ୍ଗ ହେଇଯାଇଛି। ଦେଖିବା ସିଝିଲା ନା? ହଁ, ସିଝି ଆସିଲାଣି। ଦେଖନ୍ତୁ, ଦେଖନ୍ତୁ, ପୁରା ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡ, ଏବେ ଶାଗଟା ହାତ ପୁରା ହେଇ ଆସିଲାଣି। ଏବେ ଶାଗଟାକୁ କାଢ଼ି ଦେଇକି ତା ଦେହର ଦେଖନ୍ତୁ, ଛାଡ଼ିକି ଶାଗଟା କାଢ଼ିଦେବା। ଦେଖନ୍ତୁ, ଏବେ ଗ୍ୟାସଟା ବଢ଼େଇଦେବା। ଆଜି ମୁଁ ସୋରିଷ ତେଲ ଶାଗଟା ଭାଜିଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ତେଲ ନେନି, ଟିକେ ଜଷ୍ଟ ତେଲ ତାତି ଆସିଲା ପରେ କଞ୍ଚା ଲଙ୍କା ରସୁଣ ପକେଇବା। ଦେଖନ୍ତୁ, ଏପଟେ ତରକାରୀଟା ହେଇଯାଇଛି, ରସୁଣଟା ପୁରା ହେଇ ଆସିଲାଣି। ଯେଉଁ ଶାଗଟା କାଢ଼ିକି ରଖିଥିଲି ତାକୁ ଏବେ ପକେଇଦେମି। ଏବେ ତାକୁ ମିଶେଇଦେବା। ଦେଖନ୍ତୁ, ଆମର ଶାଗ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ମୋତେ, ଆପଣ କେମିତି ଶାଗ କରୁଛନ୍ତି। ମୁଁ ତ ଏମିତି ଶାଗ କରୁଛି। ଏପଟରେ ତ ତରକାରୀ ହେଇ ଆସିଲାଣି। ଏବେ କୁ ଓହ୍ଲେଇ ଦେବା, କାଢ଼ିଦେବା। ଏବେ ପୁରା ସବୁ ସିଝିଯାଇଛି, ଦେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ, ତରକାରୀ ପ୍ରାୟ ହେଇଗଲା। ଏବେ ଶାଗଟା ତ ହେଇ ଆସିଲାଣି। ଶାଗଟା କାଢ଼ିସାରିଲା ପରେ କଲରା ବୋଉ କଦଳୀ ଯୋଉ କାଟିଥିଲେ, ତାକୁ ଏବେ ବେସନରେ ଛାଣିଦେମି। ଚାଲନ୍ତୁ ଦେଖିବା। ଶାଗଟା ହେଇଯାଇଛି, ଶାଗଟା ଓହ୍ଲେଇଦେବା। ହେଇଗଲା ଶାଗ। ଦେଖନ୍ତୁ ଫ୍ରେଣ୍ଡ, ଶାଗ ଖାଉଛୁ। ଟକ ଭେଣ୍ଡି, ଆଳୁ, ବାଇଗଣ ଖଟା ଦିଆ ରନ୍ଧା। ଦେଖନ୍ତୁ, ପୁରା ଟେଷ୍ଟି ହେଇଛି।
ସବୁ ହେଇନଥିଲା।
ଫ୍ରେଣ୍ଡ, କଲରା, ବେସନ, ଭୃସଙ୍ଗ ପତ୍ର ପକେଇକି ଆଜି ଛାଣିବି। ଦେଖନ୍ତୁ, ଭୃସଙ୍ଗ ପତ୍ର ବୋଉ ନେଇ ଆସିଥିଲେ ଭୃସଙ୍ଗ ପତ୍ର। ଏପଟେ କଦଳୀଟା ପଛରେ ଛାଣିବି। ଚାଲନ୍ତୁ, ତେଲ ତାତି ଆସିଲାଣି, ଏବେ ଛାଣିବା, କଲରା ଚିପ୍ସ କରିବା। ତା ଦେହର ହେଉଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଆଉ ଚିକେନ୍ ମସଲା ସବୁ ପକେଇ ଦେଇଛି। ତା ଦେହରେ ଗୋଳେଇ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିକି ଜଣାଇବେ। ଏପଟରେ ପାଣି ଗରମ କରିଛି, ଭାଇ ଆସିଲେଣି ଗାଧେଇ। ଦେଖନ୍ତୁ, ଭାତଟା ଆମର ରାଇସ୍ କୁକର୍ ଭାତ ଫୁଟିଲାଣି। ରାଇସ୍ କୁକର୍ ସାଙ୍ଗେ ସାଙ୍ଗେ ଭାତ ହେଇଯାଉଛି।
ଆମେ ଆସିଛୁ ଆଧାର କାର୍ଡ଼ କରିବା ପାଇଁ, କାହିଁକିନା ଆମ ଆଧାର କାର୍ଡ଼ଟା ଖରାପ ହେଇଯାଇଛି ଆଉ ନ୍ୟୁ ଆଧାର କାର୍ଡ଼ କରିବା ପାଇଁ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ସ୍କୁଲ ଘର। ଦେଖନ୍ତୁ କେଡ଼େ ଇଏ। ଆମେ ଏଠି ବସୁଛୁ ଆସିକି ଆଧାର କାର୍ଡ଼ କରିବା ପାଇଁ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ରଖୁଛି, ବାଏ।